ଭାଇ, ଏ ପୁରା ପଶି ଯାଇଛି ସେ କୋଡ଼କୁ।
ଏ ହେଉଛି ମା ଦ୍ୱାରଶୁଣୀ ପୀଠ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my YouTube channel. ତ ଆଜି ମୁଁ ଯାଉଛି ବାରିପଦାରୁ ବାଦାମପାହାଡ଼, ଯେଉଁଟାକି ଆମର ବିଷୟ ରାଇରଙ୍ଗପୁର ପରେ ପଡ଼ିବ। ତ ଯିବା ବାଟରେ ବାଙ୍ଗିରିପୋଷି ଘାଟି ବା ଆମର ବାମନ ଘାଟି ଯେଉଁଟା କୁହାହେଉଛି, ସେଇଟା ପଡ଼ିବ। ସେଇଟା ପାର ହେଇକି ଯିବି। ତ ସେଇଟାର ଦୃଶ୍ୟ ଆପଣମାନେ ଦେଖିବେ, କେତେ ଡେଞ୍ଜରିୟସ୍ ଘାଟି, ପାହାଡ଼ ଉପରେ ରାସ୍ତା ରହିଛି।
ସକାଳେ ସକାଳେ ପାଗଟା ଆଜି ଭାରି ବଢ଼ିଆ କରିଛି। ପୁରା କାଆଁଳିଆ ପାଗ, ମେଘୁଆ ମେଘୁଆ ପାଗ ରହିଛି, ଖରା ବି ନାହିଁ ଆଉ ଆରାମସେ ଯାଇ ହେଉଛି। ଆଉ ଦେଖନ୍ତୁ, ସେ ଯେଉଁ ଦୂରରେ ପାହାଡ଼ ଦେଖାହେଉଛି, ତ ସେଇ ପାହାଡ଼ ଉପର ଦେଇକି ରହିଛି ଘାଟି ରାସ୍ତା, ଆମର ବାମନ ଘାଟି। ତ ତାରି ଉପର ଦେଇକି ଆମେ ଯିବୁ, ମାନେ ମୁଁ ଯିବି। ଆଉ ମୋ ସହିତ ତ କେହି ଆସିନାହାନ୍ତି, ମୁଁ ଏକା ଆସିଛି। ଆମେ କହୁଛି, ମୁଁ ଯିବି ସେଇ। ତ ଏଇଟା ହେଉଛି ବାଙ୍ଗିରିପୋଷି ମାର୍କେଟ। ତ ଘାଟି ରାସ୍ତା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଆଗକୁ। ଆଗରେ ଦେଖୁଛନ୍ତି ତ ପାହାଡ଼ଟା। ଟ୍ରକ୍ ଗୁଡ଼ିକ କେତେ ସ୍ଲୋ ଯାଉଛି। ଆକ୍ଚୁଆଲି ସ୍ଲୋ ଯିବାର କାରଣ ରହିଛି, କାହିଁକିନା ଏଠି ଟର୍ଣ୍ଣିଂ ପଏଣ୍ଟ ରହିଛି। ତ ତେଣୁ ଓଭରଟେକ୍ କରିକି ଯିବାଟା ଅନୁଚିତ। ତ ଟର୍ଣ୍ଣିଂ ପଏଣ୍ଟର ସେପଟୁ ଧର ଗାଡ଼ି ଆସୁଥିବ, ଆପଣ ଏପଟୁ ଓଭରଟେକ୍ କରିକି ପଳେଇବେ, ତ ପ୍ରୋବ୍ଲେମ୍ ହେଇପାରେ। ତ ଦେଖି ଚାହିଁକି ଯିବା ପାଇଁ ପଡ଼ିବ ଏ ଘାଟି ରାସ୍ତାରେ। ଆଉ କଥା ହେଉଛି, ବାବନ ଘାଟି ନାଁ ହେବାର କାରଣ ହେଉଛି, ଏ ପାହାଡ଼ ଉପରେ ଯେଉଁ ରାସ୍ତା ରହିଛି, ତାର 52ଟି ବାଙ୍କ ରହିଛି, ଏଭଳିଆ ବଡ଼ ବଡ଼ ସବୁ ବାଙ୍କ ରହିଛି। ତ ସେଥିପାଇଁ ଏହାର ନାମ ରଖାହେଇଛି ବାବନ ଘାଟି। ଆଉ ବାଙ୍ଗିରିପୋଷି ଘାଟି ବି କହୁଛନ୍ତି, ଯେହେତୁ ଏଇଟା ବାଙ୍ଗିରିପୋଷି ଏରିଆରେ ଯାଉଛି। ତ ଏଇଠି ଟିକେ ଫାଙ୍କା ଅଛି, ଓଭରଟେକ୍ କରି ପଳେଇବା। ଭାଇମାନେ ସବୁ ଯାଉଛନ୍ତି। ଭାଇ, ଦେଖୁଛନ୍ତି ତ ତଳ ମାର୍କେଟଟା କେମିତି ଦେଖାଯାଉଛି? ଆମେ କେତେ ଉଞ୍ଚାରେ ପହଞ୍ଚି ଗଲୁଣି। ସକାଳେ ସକାଳେ ଘାଟି ଟିକେ ଫାଙ୍କା ଅଛି, ଘାଟି ରାସ୍ତା। ଆଉ ଦିନ ଯେତେ ହବ ସେତେ ଜାମ୍ ହେଇଯିବ ରାସ୍ତା। ପାହାଡ଼କୁ କାଟିକି ରାସ୍ତା କରାହେଇଛି। ସିଙ୍ଗଲ ରାସ୍ତା ରହିଛି, ସେଥିପାଇଁ ଅସୁବିଧା ହେଉଛି, କାହିଁକିନା ଗୋଟିଏ ରାସ୍ତାରେ ଏପଟୁ ଯାଉଛି, ସେପଟୁ ଆସୁଛି। ଆଉ ୱାନ୍ ୱେ କରିବା ପାଇଁ ତ ସେମିତି ସ୍ପେସ୍ ନାହିଁ। ସେପଟକୁ ତ ରହିଛି, ଖାଲ ରହିଛି। ତ ଏଗୁଡ଼ା ସବୁ ବାଉଣ୍ଡ୍ରି କରାହେଉଛି, ୱାଲ୍ ପିଲର କରାହେଉଛି, କାହିଁକିନା ଏଇସବୁ ଜାଗା ଗୁଡ଼ାକରେ ଆକ୍ସିଡେଣ୍ଟ ହୁଏ। ଏଟା ଗୋଟେ ଟ୍ରକ୍ଟା କ'ଣ ସାଇଡ଼୍ ହେଇଯାଇଛି। ଭାଇ, ଏ ପୁରା ପଶି ଯାଇଛି ସେ କୋଡ଼କୁ। କିଛି ନା କିଛି ତ ହେଉଛି, ଟିକେ ଏପଟ ସେପଟ ହେଲା ମାନେ ପ୍ରୋବ୍ଲେମ୍। ତ ଏଠି ଆମର ଆସିଲେ ଦୁଆର, ମା ଦ୍ୱାରଶୁଣୀ ପୀଠ। ତ ଯେତେବେଳେ ବି ଘାଟି ରାସ୍ତା ପାରେଇବେ ଏପଟୁ ବା ସେପଟୁ, ଏ ମାଆଙ୍କ ପାଖରେ ମୁଣ୍ଡିଆଟେ ମାରିକି ଯିବେ, ମା ଆପଣଙ୍କୁ ସାହା ଭରସା ହେବେ।
ଏ ହେଉଛି ମା ଦ୍ୱାରଶୁଣୀ ପୀଠ। ତ ଏ ଜାଗାରେ ମାଆଙ୍କ ପାଖରେ ନଡ଼ିଆ, ଚୁଡ଼ି, ଲାଲ କପଡ଼ା ସବୁ ବାନ୍ଧୁଛନ୍ତି ଯେଉଁମାନଙ୍କର ମାନସିକ କରି।
ଦଶହରା, ରାସ ପୂର୍ଣ୍ଣିମା, କାର୍ତ୍ତିକ ମାସରେ।
ତ ସବୁ ବସ୍, ଟ୍ରକ୍, ବାଇକ୍ ଯେତେ ସବୁ ଯାଉଛନ୍ତି ଏଇ ଜାଗାରେ ମୁଣ୍ଡିଆ ମାରିକି ଯାଉଛନ୍ତି ମାଙ୍କ ଦ୍ୱାରଶୁଣି ପୀଠ ପାଖରେ। ଆଉ ଦେଖନ୍ତୁ, ସବୁ ଟ୍ରକ୍ କିସ ବସ୍, ଫୋର୍ ହ୍ୱିଲର, ବାଇକ୍ ସମସ୍ତେ ମୁଣ୍ଡିଆ ମାରି ଏଠାରେ ଯାଉଛନ୍ତି। ଆଉ ମନ୍ଦିର ପଛପଟେ ଇଏ ଗୋଟେ ମନ୍ଦିର ରହିଛି, ଏଇଟା କି ମନ୍ଦିର କହିଲେ? ରାଧାକୃଷ୍ଣ ମନ୍ଦିର।
ହଁ, ରାଧା।
ଆଚ୍ଛା, ଏଠି ମକର ଟାଇମରେ ମେଳା ଫେଳା ହୁଏ? ଆଉ କେଉଁ ଟାଇମରେ ହୁଏ?
ଆଉ ଗୋଟେ କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା।
ରାସ ପୂର୍ଣ୍ଣିମାରେ କେତେ?
ଆଉ ଗୁମ୍ଫା ଯୋଉ ଉପରେ ଗୁମ୍ଫା ଅଛି।
ଆଚ୍ଛା, ସେ ଯୋଉ ଉପରେ ପାହାଡ଼?
ହଁ।
ପାହାଡ଼ ଉପରକୁ ଯାଆନ୍ତି ସେଇ ମେଳା ଟାଇମରେ ଦେଇକି। ମେଳା କେତେ ଦିନ ପାଇଁ ବସେ?
ମେଳା 5 ଦିନ।
5 ଦିନ ନା? ଲୋକ ବାକ ବହୁତ ହଉଥିବେ?
ବହୁତ ଲୋକ, ଚାରିଆଡ଼ୁ ଲୋକ ଆସନ୍ତି।
ଆଚ୍ଛା।
ଦୋକାନ ବଜାର ଭର୍ତ୍ତି ହେଇଯାଏ।
ଆଚ୍ଛା, ସେଇ ତଳ ଜାଗା ଗୁଡ଼ାକରେ ହଉଥିବ ନା?
ହଁ।
ଶୀତ ଦିନ ଟାଇମ୍ ସେତେବେଳେ ମକର ଟାଇମରେ ପୁରା ପାଗ ଶୁଖିଲା ଥିବ।
ଏଗା ସବୁ ସଫା ହେଇଯାଏ, ଗଛ ପତ୍ର କିଛି ରୁହେ, ସବୁ ସଫା ହେଇଯାଏ।
ଆଉ ଏବେ ପାଣି ଫାଣି ଚାଲିଛି। ଆଉ ଆପଣଙ୍କ ଘରଟା ଏଇ ଜାଗାରେ?
ଆମ ଘର ଏଇଠି ମାନେ।
ବାଙ୍ଗିରିପୋଷି?
ଆଜ୍ଞା।
ଆପଣ ପାର ହେଇକି ଆସନ୍ତି, କାମ ଫାମ କରନ୍ତି ନା?
ନାଇଁ, କାଠ ନେବାକୁ ଆସିଛି।
ଓହୋ, ଏ ଜଙ୍ଗଲରୁ କାଠ ନେଇତେ?
ହଁ।
ଆଚ୍ଛା।
କାଠ।
ସେ ଯୋଉ ପତାକାଟା ଗୋଟେ ଦେଖାହଉଛି ସେ ପାହାଡ଼ ଉପରେ?
ସେଇଟା ପରା ସେ ଉପରକେ ଲୋକ ଯାଅ ମେଳା ଟାଇମ୍।
ଆଚ୍ଛା, ସେ ଉପରକୁ ଯାଆନ୍ତି?
ହଁ, ଏ ଭିତରେ ଇଏ ଅଛି, ଗୁମ୍ଫା ଅଛି, ଗୋଳିକି।
ରାସ୍ତା ବି ଅଛି?
ରାସ୍ତା ବି ଅଛି।
ଆଚ୍ଛା, ସେ ଉପରକୁ ଲୋକ ଚଢ଼ିକି ଯାଆନ୍ତି?
ହଁ, ପାଉଚ ଅଛି।
ଆଚ୍ଛା, ସେ ମେଳା ଟାଇମରେ କେବଳ ଯିବେ?
ମେଳା ଟାଇମ୍ରେ।
ଆଉ ଅଲଗା ଟାଇମରେ ଯିବେନି?
ଏବେ ସେ ଗୁମ୍ଫା ଭିତରେ ଢୁକଲୁ ନାହିଁ।
ଆଉ ଏ ପାହାଡ଼ରେ କ'ଣ ହାତୀ ଫାତି ଅଛନ୍ତି?
ସେଗା ତ ସାର୍ ଅଛନ୍ତି।
ଭାଲୁ? ବାଘ?
ବାଘଟା ନାହିଁ।
ବାଘଟା ଶିମିଳିପାଳରେ ଥିବେ ବୋଧେ।
ତ ସାଙ୍ଗମାନେ, ଇଏ ଦେଖନ୍ତୁ ମାଙ୍କଡ଼, ପେତି ମାଙ୍କଡ଼, ନାଲି ପେତି ମାଙ୍କଡ଼। ଭାଇ, ଏମାନେ କିଛି ଖାଇବା ପାଇଁ ଦେବେନି ଏ ଘାଟି ରାସ୍ତାରେ ମାଙ୍କଡ଼କୁ। ତାଙ୍କ ଥିବେ କେଉଁଠି ଗ୍ୟାଙ୍ଗ ପୁରା ଡାକିଦେବେ। ଦେଖୁଛନ୍ତି ତ ରାସ୍ତାରେ କେମିତି ଧାଉଁଛନ୍ତି ଏପଟ ସେପଟ। ମାଙ୍କଡ଼ ପ୍ରତି ସାବଧାନ। କେତେ ବାଙ୍କ ରହିଛି ଦେଖୁଛନ୍ତି ତ ଭାଇମାନେ, 52ଟି ବାଙ୍କ, 52 ଘାଟି ଯେ 52ଟା ବାଙ୍କ ପାରେଇଲେ ଯାଇକି ଜାଣିବେ ଯେ ଘାଟି ପାରେଇଲେ। ଦେଖୁଛନ୍ତି ତ, ଏଗୁଡ଼ା ଜାଗାରେ ଡେଞ୍ଜର। ଟର୍ଣ୍ଣିଂ ପଏଣ୍ଟରେ ଓଭରଟେକ୍ କରିବା କଥା ନୁହେଁ। ଏଇଟା କେତେ ଗଡ଼ାଣି ଦେଖୁଛନ୍ତି ତ, ଉଠାଣି ବି ସେମିତି। ଟ୍ରକ୍ ଫ୍ରକ୍ ସବୁ ଯାଉଛି, ତାଙ୍କ କଳା ଧୂଆଁ ବାହାରି ଯାଉଛି। ଆଉ ବୋଝେଇ ଟ୍ରକ୍ ଆଉ ଇଏ ଯେଉଁ ଉଠାଣି ହେଲା ବେଳକୁ ପାହାଡ଼ ଉପରେ ଉଠିକି ଯିବ ତ କମ୍ ପ୍ରେସରରେ ଯାଉଛି ନା। ଖାଲି ବାଙ୍କ, ଖାଲି ବାଙ୍କ। ଏଇଟା ମୁଁ ଷ୍ଟାର୍ଟ ବନ୍ଦ କରିଦେବି କି? ଦେଖିବା, ଷ୍ଟାର୍ଟ ବନ୍ଦ କରିଦେଇଛି। ଭାଇ, ରାସ୍ତା ବି କି ଖରାପ ହେଇଛି। ଆଉ ଏଇ ଗଡ଼ାଣି ରାସ୍ତା ଗୁଡ଼ାକ ତ ଡେଞ୍ଜରିୟସ୍। ଆଉ ରେ ଭାଇ, ରାସ୍ତାରେ ମାଙ୍କଡ଼। ଭାଇ, କେତେ ମାଙ୍କଡ଼ ରେ! ଏ ଭାଇ, ମୋ ଗାଡ଼ି ଫାଡ଼ି ଉପରକୁ ଡେଇଁବନି ରେ, ମୋ ବ୍ୟାଗରେ କିଛି ନାହିଁ। ଅନଉଛନ୍ତି କେରେ, ଦେଖୁଛ ନା ମାଙ୍କଡ଼ ଗୁଡ଼ା? ଭାଇ, ଛୁଆ ପିଲା ଧରିକି ସବୁ ବସିଛନ୍ତି ରାସ୍ତାରେ। କଦଳୀ ଚୋପା ଖାଉଛୁ। ଓଭରଟେକ୍ କରିକି ଯାଇ ହବ? ଏ ବାଞ୍ଛା, ବାଞ୍ଛା, ଖାଲ କିସ ଖାଲ ରାସ୍ତା ହେଇଛି। ରହିଯା, ରହିଯା, ରହିଯା। ଆରେ, ପୁଣି ମାଙ୍କଡ଼। ଭାଇ, ଶଳା ଖାଲି ଟଙ୍ଗ ଟଙ୍ଗ ଡାକୁଛନ୍ତି।
କଦଳୀ ଫଦଳୀ ଖାଇବା ପାଇଁ ଦେଇଛନ୍ତି।
ତ ଫାଇନାଲି ମୁଁ ଘାଟି ରାସ୍ତା ପାରିକି ପଳେଇ ଆସିଛି ଏପଟକୁ। ଭାଇ, କି ରାସ୍ତା ସିଏ, ପୁରା ଡେଞ୍ଜରିୟସ୍ ରାସ୍ତା। ଏ ଯେଉଁ ଖାଲ ଉଞ୍ଚା ରାସ୍ତା ହେଇଛି, ଟ୍ରକ୍ ଗୁଡ଼ାକ ଆସୁଛି, ପଛପଟୁ ଯେଉଁ ଟ୍ରକ୍ ଯେଉଁ ଗଡ଼ାଣି ରହିଛି, ସେ ଯେଉଁ ଗଡ଼ିକି ଆସୁଛି, ମୋତେ ଡର ଲାଗୁଛି ଆଗରେ। ମୁଁ ଯାଉ ଫାଇନାଲି ଘାଟି ରାସ୍ତା ପାରି ହେଇନି।